କିରେ ଭାଇ ଶୁଣୁ କିରେ, କିରେ କୁଶ କିରେ?
ଚିହ୍ନି ଦେଲୁ ଆଉ।
କେ ପିସା, ତମେ କୋଉଠି?
ଏଇଠି, ଏଇଠି।
କୋଉ ପଟରେ?
ଏଇପଟେ।
ହେଇ ପଟେ କଣ ଘାସ ରାମ୍ପୁଛ?
ନାଇଁ, ବାଛୁଛି।
କେ ମୁଇଁ ଆଜ୍ଞା କ୍ୟାନ୍ସର ଟଙ୍କା ଲଭ ଚୋଖା।
ତାପରେ?
ଇଏ କଟି କୁଟାକିନି ଲକ୍ଷେ 20।
ତାପରେ?
କିଏ ମିସ୍ତ୍ରୀ ରଖି ନାଇଁ ମ, ଇସ୍ତ୍ରୀ ରଖିଛି, କିଏ ମାଇପର ରଖିଛି ଯୋଡ଼ିଏ।
ତାପରେ ସଡୁ?
ମୁଇଁ ଆଜ୍ଞା କ୍ୟାନ୍ସର ଗାଁର ସେବକ ଘର ପୁଅ। ମୋ ଶ୍ୱଶୁର ଘର ଆଜ୍ଞା ଯୋଉ ବଳଦରାଜପୁର।
କଣ?
ବଳଦ ନାଇଁ ବେ, ଇଏ ମର୍ଦରାଜପୁର। ଇଏ ତାଙ୍କ ଗାଁ ଯାକର ମୁଇଁ ଅଳି ଅଳିନି ଗୋଟିଏ ବିଲି ବଳଦ। ଇଏ ଏଇଠି ତମେ ଆପଣ କି ଆଣ୍ଠେଇ ପଟାକିନି ନଈ ଶୋଇନି ହେ ଜୁହାର ହଉଛି ହୋ ସାହୁ ସାହୁ। ହେ ମା ସାତାଣୀ ମାନଙ୍କୁ ଏଇ ଦଣ୍ଡବତ। ବସିଥିବା ଆମର ଉତ୍କଳୀୟ ବାଜିରାଉତ ସଂଘର ଯୁବ ବିଚାରପତି ଶ୍ରୀଯୁକ୍ତ ଦିଲୀପ ଅମାନତ ମହୋଦୟ ସାରଙ୍କୁ ଏଇଠି ଆଜ୍ଞା ନମସ୍କାର। ରାଗବାନ କରିବ ନା ଆଜ୍ଞା, ଜୁହାର କରୁଛି। ଇଏ ସାର ଭଲ କି ସାର ଟିକେ ଅସ୍କିତା ରାଗରେ ଜଣା ପଡୁଛି ସାର। ନାଇଁ ସାର୍, ସାରଙ୍କର ଦେହ ପବିତ୍ର ହଉತು ନିର୍ମଳ। ଏଇଠି ଆଜ୍ଞା ନମସ୍କାର କରୁଛି ଏବଂ ଆମର ଦୂର ବାଟରୁ ଆସିଥିବା ଆମର ବିଶ୍ୱଜିତ ବାବୁ ଏବଂ ଧର୍ମେନ୍ଦ୍ର 99 ୟୁଟ୍ୟୁବ ଚ୍ୟାନେଲ ଦୁଇ ଜଣ ଯାକ ବସିଛନ୍ତି। ଭାଇକି ସ୍ୱାଗତ କରୁଛି। ଯାହା ଦୂର ବାଟରୁ ଆସିଛନ୍ତି ଭିଡ଼ିଓ କରିବା ପାଇଁ, ଭାଇମାନଙ୍କୁ ସମସ୍ତେ ଆଜ୍ଞା ସବସ୍କ୍ରାଇବ ଲାଇକ୍ କରିବେ। ଇଏ ହେଉଛନ୍ତି ବିଶ୍ୱଜିତ ୟୁଟ୍ୟୁବର ଏବଂ ଧର 99 କାଳିଆ ବାବୁ ଜଣେ ବ୍ରାକେଟରେ କହିଛି। ତେଣୁକରି ଆଜ୍ଞା ସମସ୍ତେ ସବସ୍କ୍ରାଇବ ଲାଇକ୍ କରିବେ। ଆଉ ଏ ସଡୁ ଆମ ଗାଁରେ ଆଜି ଦଣ୍ଡ ନାଚ ହଉଛି, ଡାକିଦେବା ଟିକେ। ଆଉ ହେ ସବୁ ସାଙ୍ଗମାନେ, ଶୁଣ ଶୁଣ ଶୁଣ। କି ଆଜି ଆମ ଯୋଉ ଡିହ ସାହିରେ କି ଆମ ପୁରୁଣା କୁଟୁ ଡିହ ସାହିରେ ଆଜି ଯୋଉ ତ୍ରିନାଥ ମେଳା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ସଡୁ, କିଏ କିଏ କରୁଛ?
ପ୍ରଥମ ପକ୍ଷ କ୍ୟାନ୍ସର, ଦ୍ୱିତୀୟ ପକ୍ଷ ମର୍ଦରାଜପୁର। ତେଣୁକରି କେହି ଆଜ୍ଞା ମଦ୍ୟପାନ ସେବନ କରେ କିମ୍ବା ନ କରେ, କେହି ଗ୍ରହଣ କରିବନି। ମୋ ଗାଁ ତ ବହୁତ ଶାନ୍ତି ଶୃଙ୍ଖଳା ଗାଁ। କୁଶ ଭାଇ ଗାଁ ଲାଗେ ଯଦି କୃଷ୍ଣମ ଗାଁ ହେଲା। ତେଣୁକରି ସମାଜକୁ ଗୋଟେ ଶିକ୍ଷା ଦେବା ଆଜ୍ଞା। ଘରେ ଆଜ୍ଞା ଆପଣ ବାପା ମାଙ୍କର ସଦା ସର୍ବଦା ଆଜ୍ଞା ସେବା କରନ୍ତୁ, କାହିଁକିନା ପିତା ମାତା ହଉଛନ୍ତି ଚଳନ୍ତି ଦେବତା। ମନ୍ଦିର ଯିବ, ନଡ଼ିଆ କଦଳୀ ପଡ଼ିବ, କିଛି ଲାଭ ନାହିଁ। ବାପା ମାଙ୍କର ସେବା କରନ୍ତୁ। ଖରା ପାଗ ହେଲା, ଘରୁ ବାହାରିଲା ବେଳେ ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବେ। ଏ କଥାକୁ ମାନିକି ଯେ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବ। ହେ ସବୁ ସାଥେ।
ତମ ଗାଁ କୁସୁ ଭାଇଙ୍କ ଗାଁ ନଗେନ ସାରଙ୍କର ଲେଖା ଗୀତ ପଦ ମନେ ପଡୁଛି ସାର ଦେଇକି ତମ ଗାଁ ନାଁରେ ଯେମିତି ହେଲେ ତିନି ପଦ ଟିକେ ତ ଗାଇବେ, ବେଶୀ ନାହିଁ। କିରେ ନବ କୁଶ ହେ ଯାହାରା ଭାଇ, ଆଜ୍ଞା କାଣ୍ଡ ସର ବାଦ୍ୟ, ଏ କାଣ୍ଡ ସର ବାଦ୍ୟ କାର ତଇ ନବ କୁଶ ଯାହା ଭାଇ। ରାହୁଲ ପିଲାଟି ଚଳକା ବାଜାରେ ହେ ଚମକା ବାଜାରେ। ରାହୁଲ ପିଲାଟି ବଜାଏ ଚଳକା ବଜାଏ ଚଳକା। ଏସିଆର ବଜାଏ ଗଳିଆ ଭାଇ ନବକୁ ସଜା ଭାଇ। ଏ ସୋନା ବାବୁ କର ବାଦ୍ୟକାର ତଇ ମନବକୁ ସଜା। ଆଜ୍ଞା ଦିହ ସାଇ ପୁରୁଣା କତ ବାଦ ଦଣ୍ଡ କରନ୍ତି ନାମେ। ଦିହ ସାଇ ପୁରୁଣା କତ କରୁଥାନ୍ତି ସେ ବାଣ୍ଡ ନାଟ। ମଙ୍ଗରାଜପୁର ସଙ୍ଗେ କାମ ସର କରିବ ସମର। ମଙ୍ଗରାଜପୁର ସଙ୍ଗେ କାମ ସର କରିବ ସମର। ସଭାପତି ଚିନୁ ବାବୁ ଆଟଇ କୁଶଳ ବଜାରା ଭାଇ। କାଣ୍ଡ ସର କାଣ୍ଡ କାଣ୍ଡ ସର ବାଦ୍ୟକାର ଅଟଇ ମୋ ବିଜନମ ଗଣେଶ ଭାଇ। ଆଜ୍ଞା ମା ମାଉସୀଙ୍କୁ ମୋରି ସର୍ବଦେବ ଯେ ହୁଳହୁଳି। ମା ମାଉସୀଙ୍କୁ ମୋରି ସର୍ବଦେବ ଯେ ହୁଳହୁଳି। ତ୍ରିନାଥ ଠାକୁର କରିବେ ଉଦର କରିବେ ଉମର। ତ୍ରିନାଥ ଠାକୁର କରିବେ ଉଦର ସଦୟା ଆମର। ଅଧମ ନଗେନ ମାଗଇ କ୍ଷମା ନବକୁଶ ଦୁଇ ଜାରା। ହେ କାଣ୍ଡ ସର ଆଜ୍ଞା କାଣ୍ଡ ସର ବାଦ୍ୟକାର ଅଟଇ ମୋ ନବକୁଶ ସରେ। ଲିପୁ ବାବୁ ଯୋଉ ମାଲ ଟିକେ ଦେଇଥିଲା କଣ କରିବା? ଚିନୁ ବାବୁ ଦେଇଥିଲେ ସଭାପତି ବାବୁ କେ ନବକୁଶ ଜାଳା।
ମୁନା, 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 ଏ ମୁନା।
ଶଳା ନୁଣିଆ ନୁଣିଆ କେ ନାଗୁଛି ରେ, ଶଳା ହାତୀ ମୁତି ତ ଲାଗେ ଆଉ।
ମୁନା।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ଏଇ ଆଡ଼େ।
ତୁମର ପୁରା ଚୁପ୍।
ଏଇ ମୁନା।
ଚୁପ୍। ତମ ଘରେ ମୁଁ ଭଳିଆ ଅଛି ବା।
ମୁନା।
ଆଜ୍ଞା ନମସ୍କାର, ତମେ କିଏ?
କେ କିଏ?
କିଏ ପେଦା ନାଇଁ?
ମୁନା।
ଆଜ୍ଞା ନମସ୍କାର, ପେଦା ଜୁହାର।
ହଳିଆ ମୁଲିଆ କିନା ଆଗ କହିବ, ତାପରେ ଜୁହାର କରିବ ଆଉ ନାଇଁ କି?
କଣ କରିବି ଆଜ୍ଞା, ମଦ ପିଇ ଦେଇଛି, ଲିପୁ ବାବୁ ଦେଇଛି ଆଉ ସଭାପତି ଚିନୁ ବାବୁ ବି ସେ ଦେଇଛି।
ନାଇଁ, ଆମେ ଭଲ ବିଚାରପତି ନୁହଁ।
କିଏ କହିଲା?
ଏ।
ଏ ହେ ଶଳା ଦଣ୍ଡ ଜଗତରେ ଦି ତିନିଟା ଅସ୍ତି ଜଜମେଣ୍ଟ କହିଲେ ତାଙ୍କ ଭିତରେ ଆମ ଦିଲ୍ଲୀପ କୁମାର ସାର୍ ଆମର ଗୋଟେ ଅସ୍ତି ନା ଦେଖିଲ?
ନାଇଁ, ଆମେ ଆପଣଙ୍କ ଲିଷ୍ଟରେ ନାହୁଁ।
କିଏ କହିଲା ତମକୁ? କିଏ ଢିକେ ଡକିଲା ପୁଣି ଯେ?
ମୁନା। ଏ ଆମ ନୂଆକୁଟୁ ଗ୍ରାମବାସୀ ବୃନ୍ଦ ଏ ପବିତ୍ର ତ୍ରିନାଥ ଠାକୁରଙ୍କର ମେଳା ଉପଲକ୍ଷେ ପ୍ରତିଯୋଗିତା କରୁଛନ୍ତି।
ଆଜ୍ଞା। ବାର୍ଷିକ ଆଜ୍ଞା, 12ତମ ବାର୍ଷିକ ଉପଲକ୍ଷେ, ଗୋଟେ ଯୁଗେ ନାହିଁ, 12ତମ କେତେ ଯୁଗ ଗଲା।
କିରେ, ତୁ ଛେରା ପହଁରା କଲେ ଶଙ୍କର ଭଗବାନ ବିଜେ କରିବେ।
ଛେରା ପହରା କରାଇବ?
ଆଉ କିଏ କରିବ?
ମୁଇଁ ତ ମୋ ଟୋଡ଼ ମୁଁ କରିବା ପାଇଁ ବଳ ଅଛି।
ଆଉ କିଏ କରିବ?
ତମେ ପତା ନେଇ ଧୀରେ ଧୀରେ କୁହ କହିଲେ କି ମୁଇଁ ହଗି ପକେଇ ପତା, ମତେ ଡର ଲାଗୁଛି ତମେ ଯେମିତି କଥା କହିଲ।
କିରେ, ଆଉ କିଏ କରିବ?
କିଏ କରିବ? ଯୋଉ କୁଶ ଭାଇ ଭାଉଜକୁ ଡାକି ଦଉନ କୁଶ ଭାଇ। ଚୁପ୍, ଚୁପ୍। ନମସ୍କାର।
ତୁ ଗାଁର ମୁଢି ବୁଆଳି ଖାଇବୁ, କୁଶ ସ୍ତ୍ରୀ ଆସିକିନା ଛେରା ପହଁରା କରିବେ।
ମଲା ଦିଅର ଭାଉଜ ବି ସେମିତି କରିବ।
ନାଇଁ, ହବନି। ଆଉ କିଏ କରିବ କହ?
କିଏ କରିବ? ତମର ମା ପକ୍ଷୀ ଡାକୁନ।
ଏଇ!
ନମସ୍କାର ଆଜ୍ଞା।
ତମେ ମୋ ସହିତ କଥାବାର୍ତ୍ତା କର। ମୋ ବର୍ତ୍ତମାନ ଏମାନେ ମୋର ଅତିଥି, ମୁଁ ସଭାପତି।
ଏଇ ଯେ ଚେୟାରରେ ଚେୟାର ମାନେ ବଇଛି, ପାଲରେ ରାଷ୍ଟ୍ରପତି ମାନେ ସବୁ ବଇଛି, ଦେଖିଲ?
ମୁନା।
ତମେ ଜୁହାର କରୁଛି, ଧୀରେ କିନି କୁହ, ମୁଇଁ ନହେଲେ ହଗି ପକେଇବି, ମତେ ଡର ଲାଗୁଛି।
ତମେ ମଦ ପିଇଛ?
ଆଜ୍ଞା।
ଦେଖିବା, ମଦ ଟିକେ ଦେଲ ଆମକୁ। ଯଦି ମଦ ଦବ ଯେମିତି ସମସ୍ତେ ଲୋକମାନେ ଉପକୃତ ହେବେ, ସେଇଭଳିଆ ଟିକେ ମଦ ଟିକେ ଦେଲ।
ଆଜ୍ଞା।
ଏକୁଶ ଶୁଣୁ, ମଦ ଦେବା ଯୋଉଟା ବାରିଆପୁରରେ ମଦ ବିକା ହଉଥିଲା, ହେ ମଦ ନାହିଁ, ଯୋଉଟା ଚଟଣି ନଗେଇନି ଖାଇତେ ମଦ।
ମଦ ଦବା ଯେମିତି ଆଜ୍ଞା, ମା ଯେତେ ମା ଭାଇ ବାପ ବନ୍ଧୁ ସବୁ ଏକା ସାଙ୍ଗରେ ପିଇନି ଯୋଉ ମଦ ପିଉନ୍ତି, ହେଇ ମଦ ଦବା।
ବାସ୍।
ହେଇ ମଦ ଦବା ନା ଆଉ ଏ ବାକାଡି ରକ୍ଷ୍ଟାରେ ଯୋଉ ହାଣ୍ଡିଆ ଲସି ଏଇଟା ଏରା ଆମ ଜାତକ ଲେଖା ନାହିଁ। ମଦ ଦବା ଯେମିତି ସମସ୍ତେ ଭଦ୍ର ଲୋକମାନେ ପିଇବେ, ସମସ୍ତେ ବସିକିଲେ ଆମ ମଉସା ମାନେ ବଇତେ ଠୁକୁରିଆ ଦେଖିବା କେମିତି ହଉଛି। ଆଜ୍ଞା, ଭାଗବତ ହେଲା ମୂଳି ମୂଳି କାହେ ଭାରତ ହୋଇଲା ହାଣ୍ଡି, ପ୍ରଧାନ ଭାରତ ହୋଇଲା ହାଣ୍ଡି। ଆଉ ଯେତେ ଗ୍ରନ୍ଥ ଅରୁଆ ଚାଉଳ ବ୍ୟାସଦେବ ହେଲେ ସନ୍ଧି। ମଧକୁ ଆଜ୍ଞା ରସ ବାହାରିଲା ଯେଉଁଟା ହୋଇଲା ରସ, ପ୍ରଧାନ ହେ ତାର ନାମ ହେଲା ମଦ। ତାକୁ ପିଇ ଆଜ୍ଞା କେତେ ମୁନି ଋଷି କରାଲିଲେ ଉଦୟ ରସ। ଆଜ୍ଞା ଶ୍ରୀମଦ ଭାଗବତ କୁହେ, ଶ୍ରୀମଦ ଭାଗବତ ମଦ ରୂପେ ଆଜ୍ଞା ପିଅଇଆକୁ ଭାଗବତକୁ, ଭାଗବତକୁ। ଯାହା ଲେଖାଏ ଶାସ୍ତ୍ର ମତକୁ ମଦ ରୂପକୁ। ଆଜ୍ଞା କିଛି ପିଇଥିଲେ କାଶୀ, ଏଇ ମଦକୁ କିଏ କିଏ ପିଇଥିଲେ କହିବା ବାବୁ? ଆଜ୍ଞା କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନାରଦ ଋଷି, ସୁଜନେ ଏହା ପ୍ରଧାନ ହେ। କିଛି ପିଇଲେ ନଦିଆବାସୀ ମଉସା।
ମଧ୍ୟ ଦର୍ଶକ ମାନେ ପିଇ ପାରିବେ।
ହଉ, ସନ୍ଧ୍ୟା ସମୟରେ ଆଜ୍ଞା ଭାଗବତ, ଶ୍ରୀମଦ ଭାଗବତକୁ ଆଜ୍ଞା ଘରେ ଘରେ ସମସ୍ତେ ପାଠ ପଢନ୍ତୁ। ଏଇ ପିଇଲେ ଆଜ୍ଞା ବହୁତ ଜ୍ଞାନ ମିଳିବ, ବହୁତ କିଛି ପୁଣ୍ୟ ହବ।
ହଉ।
ଆଉ ଏ ମଦ
ଆଜ୍ଞା, ଆଉ ସମସ୍ତ ପ୍ରାଚୀନ ସ୍ୱରରେ ଡାକିଦିଅ।
କାହାକୁ?
କେ ତମ ସ୍ତ୍ରୀ କି ତମ ବାପା ମା ତ?
ଇଏ ମୋ ମାଇପକୁ ମୁଁ ଡାକିବି? ଶଳା, ଆଜିକାଲି ଯୋଉ ବିଧବା, ନାଇଁ ନାଇଁ, ସରୁ କୋଉ ଯୋଜନା କିରେ? ସୁଭଦ୍ରା ଯୋଜନା। ଶଳା, ସୁଭଦ୍ରା ଯୋଜନା ମାଇପ ମାନେ ପାଇକି ଘଇତାକୁ ଦେଖିଲା ମାତ୍ରେ ପଙ୍ଖୀ ଧରିକି ଦୌଡୁଛନ୍ତି, କହୁଛି ଏଇଟା ମୋ ଘଇତା।
ହଉ, ଆଉ କିଏ ଛେରା ପହରା କରିବେ?
ମୋ ଶାଳୀ ଏକା କରିବେ।
ନାଇଁ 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 ନାଇଁ, ସେ ବନ୍ଧୁ ବାନ୍ଧବ ଲୋକ ଏଠି ଭର୍ତ୍ତି କରିନି। ତୁ କହ, କିଏ କରିବେ ଛେରା ପହରା?
ନାଇଁ, ମୋ ମାଇପ ମାନେ କରିବେ ଯେ ମତେ ଭୟ ଲାଗୁଛି, ତମେ ଟିକେ ଡାକି ଦଉନ।
ନାଇଁ ନାଇଁ, ମୁଁ ଡାକିବିନି। ତୁ ଦରମା ନବୁ ତୁ, ମୁଁ ଡାକିବି? ନାଇଁ, ତୁ ନିଜେ ଡାକେ।
କିରେ ବିଜନ, ଡାକରେ କଦଳ ଶାଶୁ ଦୋ କେନ୍ ଶଳା ଭାଉଜ କୋଉ ଚୁପ ନାଇଁ ବା, ଛାଡ଼ିବିନି ଆଜି। ଶଳା, ଗାଁଟା ମୋର ଯେ ମୋ ସାହି। ହଉ, ଗରିବ ମାଇପ ଶକ୍ତିଶାଳୀ ଡାକିବାକୁ ପଡିବ। ଆଉ ଗିଲା ଡାଲମା ଗିଲା ଗିଲା, ମୁଇଁ ତୋର ଗୋବରା ଡାକୁଥିଲ ଗିଲା, ବରା ଇଟିଲି ଘୁଗୁନି ତତେ ଗୋଟେ କିସି କରମି ବୋଲି। ହେ ଭରସା କିଲା, ମୁଇଁ ତୋର ଡୁଙ୍ଗୁରୁ ଭଳ କରିବି ଖେଳ। ଶଳା, ସାହୁ ସାତ ଯୋଉ ଦିନ ବେଳେ ଚିକେନ ଭାତ ଦେଇଛି, ମାଇକିନା ଖାଇକିନି 35 ଥର ଖଣ୍ଡ ହଗି ହବ ହେଇଯିବୁ, ପାରି ପାରୁନି, ଉଠି ପାରୁନି। ଆଉ ସରେ ଟିକେ ଚିପି ଦେବା ଦେଖି, ମାଇକି ବାହାରି ଆଇବ। ହାତ ମାରିଦବ ଟିକେ। ହଉ, ଟିକେ ଦେଖି ଦେଖି ଦବୁ, ପଳେଇ କଣ।
ଆରେ କିଏ ସେ ଡାକୁ ଦାଣ୍ଡ ନାହାନ୍ତି ଘରେ ତମର ପୁରେ।
ତତେ ମୁଁ ନେବିଲା ମାଇ ପଚାରିଆ। ସମର ମେହେନ୍ଦ୍ରାଣିଲ କିଲା ସମ ଘର ଘରଣୀ ଆଜି ବିଚକ୍ୟ କରିବେ ହର ରୁଦ୍ରାଣୀ, ଝିଅ ନୂଆ ଆଉ ଖାଲି ଭେଣ୍ଡିଆ ଚିନ୍ତା କରୁଛୁ।
ଇଏ ମା।
ତତେ ହେଇଥିପାଇଁ ସାଙ୍ଗରେ ମୁଁ କୁଆଡେ ଆଣିନି।
ମୋ ଦେହ କିରେ ହେଇଯାଉଛି।
ହଁ, ତା ଦେହ ତ ହେଇଯିବା। ଆଉ ଇଏ ଦେବସଭା ଭିତରକୁ ଆମେ ପଶି ଆସିଲେ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ।
ନହେଲେ କଣ କହିବି କହିଲୁ? ସମୀର ବାବୁଙ୍କ ମେହେନ୍ଦୀ ମାନେ କିଛି ମାନ ସମ୍ମାନ ଶିଖି ନାହାନ୍ତି।
ହଁ ଲୋ।
ଚାଲ, ଚଟକିରି ଉଳିକି ହେଇ ପଡିବା।
ଚାଇଲୁ।
ଚାଇଲୁ ଚାଇଲୁ। ଆଉ ଏଇଠେ ଗୋ ସାଉରେ।
ଏଇଟା ଗୋ ମା ସାନ୍ତାଣୀ।
ଏ ସମୀର ବାବୁ କାଳି ଗୋ, ସମୀର ବାବୁ କାଳି।
ଏ ବାଦ୍ୟ କର ହବ ଗୋ, ବାଦ୍ୟ କର ହବ।
ତମକୁ ଠିଆରେ ଠିଆରେ ନଈ ପଡିକିରି ଜୁହାର ମୁଣ୍ଡିଆ ହେଉଛି ଗୋ ସାଉରେ। ଇଏ ମା, ଏଇ ଗାଁକୁ ଆଇଥିଲି ଯେ ଇଏ ମା ନବକୁ ସବୁ ସତରେ 100 ବର୍ଷ ଆୟୁଷ ଦେଇଥାନ୍ତୁ। କେତେ ସମ୍ମାନ! ଡାଲି ଭାତକୁ କିନ୍ଦିଆ କଷା କରିଦିଆ ହେଇଥିଲା ଚିକେନ, ଖାଇ ଦେଇକିନି ଶୋଇଛି ଫ୍ୟାନ ଲଗେଇକିନି। କି ଗୋ, କିଏ ଡାକୁଛ? ଡାକୁଛ କି ଗୋ, କିଏ?
ଛାଇ ଛାଇ ତୁ ଡାକିଲ ନାନି।
ତମେ ଡାକୁଛ ଗୋ? କିଏ ଡାକୁଛ? କିଏ ଡାକୁଛ? କି ଗୋ, କିଏ ଡାକୁଛ? ସଜ ଫୁଟା ମଲ୍ଲି କଢି।
ଏ ମାର ରଡ଼ି।
କିନ୍ଦିଆ ଗରମ ହଉଛି, ଦେହ ଖାଲି ଥଣ୍ଡା ଖୋଜୁଛି। ଓ ମାଇ ଗଡ! ସଜ ଫୁଟା ମଲ୍ଲି କଢି ଯିବା। ସଜ ଫୁଟା ମଲ୍ଲି କଢି କେ ମାର ରଡ଼ି, ସଜ ଫୁଟା ମଲ୍ଲି କଢି। ସଜ ଫୁଟା ମଲ୍ଲି କଢି କେ ମାର ରଡ଼ି, ସଜ ଫୁଟା ମଲ୍ଲି କଢି।
ଡାକୁଛ ଆଉ ତା ବାପା ନାହାନ୍ତି ଘରେ ଗୋ। ତା ବାପା ନାହାନ୍ତି ଘରେ। କିଏ ବାର ବୁଲା ତାକୁ ବାହାରେ, କହ କିଏ ରେ, କହ କିଏ ରେ? ଗଲେ ପଚାରିବି ମୋ ଝାଡୁରେ,
କହ କିଏ ରେ?
ଥିଲା ମୋହିତର ନିଜ ପତିରେ। ଚଟଣି ଦେଇକିରି ମାରିବି, ରାଗେ ରାଗେ ମାଇପ ହଁ କରିବ। କିବା ମୋହିତର ପ୍ରାଣପତି ଡାକିବାକୁ ଧନ କର ସପତି ମୋର ସପତି ସପତି ଦେବତୀ। ବିଜେ କରିବେ ହର ପାର୍ବତୀ।
ଆଲୋ ଝିଅ ଲୋ, କହିଲା ମୁଇଁ ତ ପତି ଡାକୁଛି, ଆଉ ଚଟଣି ଦେଇ ମାରିବି ଯେ ରାଗେ ରାଗେ ମାରିବି।
କେତେ ନମ୍ବର ହେଲା ଆଉ?
ରହିଯା ଝିଅ ଟିକେ, ସବୁ କଥା ଟିକେ ରାଗ ରାଗି ନଥିଲେ ଭଲ ଲାଗିବ କି? ମୁଁ ତ ଖୋଜା, ଟିକେ ଶୁଙ୍ଘିଦେଲ, ଟିକେ ଶୁଙ୍ଘି ଦିଅ।
ପାଳୁଛ ଗନ୍ଧୁଛ ନା?
ଏ ଧକ ଧକ ଦିଲି ମୋର ଗଲା ଚହଇ।
ଏ ଝିଅ, ସମୟ ସ୍ୱଳ୍ପ, ପ୍ରାଚୀନ ସ୍ୱରରେ
ଆଜ୍ଞା, ଠିକ ଅଛି।
ମୋ ପାଇଁ ଟିକେ ସଲସଲ ହବନି ଏକା, ମୋ ପାଇଁ ଜମା କହିବନି।
ନାଇଁ, କହିବିନି। ତୁ ଯୋଉ କହିଲୁନି କି?
ଏ ଡିହ ଗାଁରେ ଏତେ ସୁନ୍ଦର ସୁନ୍ଦର ଭେଣ୍ଡିଆ ଥାଉ ଥାଉ ଏଇ ସୁନୁ ପାପୁଡ଼ି ବାପଟା ମତେ ଡାକୁଛି। ଯଦି ମୋ ଘଇତା ହେଇଥିବ ଠିକ ଠିକ ଉତ୍ତର ଦବ।
I love you.
ସବୁବେଳେ ପାଟିରେ ଲିପଷ୍ଟିକ ଲଗେଇକିନା ଆସନ୍ତି।
I love you.
ସକାଳେ ମ୍ୟାଟ୍ କଲର ଲିପଷ୍ଟିକ ଦବ, ଲଗେଇବ।
ଖୋଲିଦେବି ତ।
ଯଦି ମୋ ଘଇତା ହେଇଥିବ ଠିକ ଠିକ ଉତ୍ତର ଦେବ, ନହେଲେ ଜୁତା ମାଡ଼ ଦେଇ ବାହାର କରିଦେବି।
ସବି ଖୋଲିଦେବି।
ହଁ। ଏ କଇ ଚଣ୍ଡାଳ ଅଛି ଗୋ।
ଏ କଇ ଚଣ୍ଡାଳ ଅଛି।
ବର୍ଷକୁ ଥରେ ସେ ମାଂସ ଖାଉଛି, କାହାର ମାଂସ, କାହାର ମାଂସ? ତାକୁ ଖାଇ ସେ ନିଏ ନିଶ୍ୱାସ, କାହାର ମାଂସ?
ସରେ, ଏମିତି ଜଣେ ଚଣ୍ଡାଳ ଅଛି, ସେ ବର୍ଷକୁ ଥରେ ମାଂସ ଖାଉଛି। କା ମାଂସ ସେ ନାଇଁ କି? ହଉ, ଠୁକୁଟି ଦେଖିବା ଆଉ।